ଗଜପତି ଜିଲ୍ଲା ମୋହନା ବ୍ଲକ ରାସ୍ତା ଦେଇ ଗଲେ ପଡ଼େ ଚୂଡ଼ଙ୍ଗପୁର ପାଖ ରଥଦାଣ୍ଡ ଧବଳେଶ୍ଵର ଶୈବପୀଠ। ସେଠାକାର ହିନ୍ଦୁ ଧର୍ମାବଲମ୍ବୀମାନେ ଦାବି କରୁଛନ୍ତି ଯେ ଓଡ଼ିଶା ଗଙ୍ଗ ବଂଶର ପ୍ରତିଷ୍ଠାତା ଓ ଆଗଙ୍ଗା ଗୋଦାବରୀ ବିଶାଳ ସାମ୍ରାଜ୍ୟର ନିର୍ମାତା ହେଉଛନ୍ତି ରାଜା ଚୂଡ଼ଗଙ୍ଗ ଦେବ। ଏହା ଇତିହାସରୁ ଜଣାଯାଏ। ତାଙ୍କର ୭୦ ବର୍ଷ ଶାସନ କାଳ ମଧ୍ୟରେ ଉତ୍କଳର କଳା, ସ୍ଥାପତ୍ୟ, ଧର୍ମ ଓ ସଂସ୍କୃତି କ୍ଷେତ୍ରରେ ପ୍ରଭୃତି ଉନ୍ନତି ହୋଇଥିଲା। ରାଜା ଶୈବ ଧର୍ମାବଲମ୍ବୀ ଥିବା ସମୟରେ 1135 ମସିହା ପରେ ଏହି ରଥଦାଣ୍ଡ ଶୈବପୀଠ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। 1977 ମସିହାରେ ସାନଖେମୁଣ୍ଡି ରାଜା ଉଦୟ ନାରାୟଣ ଦେବ ମୋହନା ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ଭାବେ ଚୂଡ଼ଙ୍ଗପୁରକୁ ନିର୍ବାଚନ ପ୍ରଚାରରେ ଆସି ଅଞ୍ଚଳବାସୀଙ୍କୁ କହିଥିଲେ କି, ଆମେ ପୂର୍ବ ବଂଶ ରାଜା ଚୂଡ଼ଗଙ୍ଗ ଦେବଙ୍କ ନାଁରେ ଏହି ଗାଁର ଚୂଡ଼ଙ୍ଗପୁର ନିର୍ମାଣ ହୋଇଥିଲା ଏବଂ ଏଠାରେ ରଥଦାଣ୍ଡ ଶୈବପୀଠରୁ ଦୁଇ ଗୋଟି ବଡ଼ ପଥର ନିର୍ମିତ ହାତୀ ଆମ ରାଜପ୍ରସାଦକୁ ନିଆଯାଇଛି, ଯାହାର ଉଲ୍ଲେଖ ରାଜପ୍ରସାଦ ଖାତାରେ ଅଛି। ତେଣୁ ଆପଣମାନେ ଆମର ପ୍ରଜା କହି ଭୋଟ ଭିକ୍ଷା କରି ପରେ ନିର୍ବାଚିତ ହୋଇଥିଲେ। ସେତେବେଳୁ ହିଁ ମନ୍ଦିର ବିଧର୍ମୀ ଆତତାୟୀମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା। ତାହାର କିଛି ବର୍ଷ ପୂର୍ବେ ରଥଦାଣ୍ଡ ପାଖ ପାହାଡ଼ ପର୍ବତ ଘେରା ଏକ ଜଙ୍ଗଲରୁ ବହୁ ପୁରାତନ କଳାକୃତି ପଥର ଖଣ୍ଡ ଗୁଡ଼ାକ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଅନେକ କଳାକୃତି ପଥର ମିଳିବାରୁ ଅଞ୍ଚଳବାସୀ ସେଠାରେ ଖୋଳାଖୋଳି କଲା ପରେ ଦୁଇଟି ଶିବଲିଙ୍ଗ, ଲକ୍ଷ୍ମୀ ହାତୀ ଥିବା ପଥର, ବୃଷଭ ଆଦି ମିଳିଥିଲା। ସେବେଠାରୁ ଆଜି ଯାଏଁ ସେଠାରେ ଖୋଲା ଆକାଶ ତଳେ ବାବା ଧବଳେଶ୍ୱର ନାଁରେ ପୂଜା କରାଯାଉଛି। କିଛି ବର୍ଷ ହେଲା ତାରିଣୀ ଦଳାଇ ନାମକ ଏକ ବ୍ୟକ୍ତି ସେଠାରେ କାଠ ଝାଟିମାଟିରେ ଛୋଟ ଟିଣ ଗୃହ ନିର୍ମାଣ କରି ପୂଜା କରୁଛନ୍ତି। କିଛି ଦାତାଙ୍କ ଦାନରେ ସେହି ପାଖରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ହଜାର ବର୍ଷର ପୁରୁଣା କଳାକୃତି ପଥରଗୁଡ଼ିକ ଦେଖିବାକୁ ମିଳିଛି।
ମୋର ନାଁ ତାରିଣୀ ଚରଣ ବେହେରା। ଆମର ଗାଁ ହେଉଛି ଚୂଡ଼ମପୁର। ଏଇଠି ଭଗ୍ନ ଅବସ୍ଥାରେ ଯାହା ମନ୍ଦିର ଥିଲା, ସେ ଚିହ୍ନଟା ଦେଖିକି ପ୍ରକୃତ ଶିବଲିଙ୍ଗ ଥିବାର ଆମେ ଦେଖିପାରିଲୁ। ମୁଁ ଜାଣିବା ଭିତରେ ଆଉ ଆସି ସେବା ଚର୍ଚ୍ଚା କରୁଛି। ଆଜି ମୋତେ 12 ବର୍ଷ ହେଲା ମହାପ୍ରଭୁଙ୍କର ସେବାରେ ମୁଁ ଅଛି।
ବର୍ତ୍ତମାନ ସୁଦ୍ଧା ହଜାର ବର୍ଷର ପୁରୁଣା କଳାକୃତି ପଥର ଗୁଡ଼ାକ ଦେଖିବାକୁ ମିଳିଛି। ସେହି ଜାଗାରେ ଖନନ କଲେ ପୁରୁଣା ଐତିହ୍ୟ ବଡ଼ ବଡ଼ ପଥର ଦୃଶ୍ୟମାନ ହେଉଛି। ଅଞ୍ଚଳବାସୀଙ୍କ କହିବା କଥା, ରାଜ୍ୟ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ତଦନ୍ତ କଲେ ଆହୁରି ଅନେକ କିଛି କିମ୍ବଦନ୍ତୀ ମିଳିପାରିବ। ସରକାରଙ୍କର ଶୁଭଦୃଷ୍ଟି ପଡ଼ିଲେ ଶୈବପୀଠକୁ ରାସ୍ତା, ପାଣି, ବିଜୁଳି ଆଦି ସୁବିଧା ହୋଇପାରିବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ। ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।